ଆମର ଗତ 15 ତାରିଖରେ ହେଇଥିବା ଅପ୍ରୀତିକର ପରିସ୍ଥିତିକୁ ସେ ମୁକାବିଲା କରିବା ପାଇଁ ସେ ବବି ଦାସ ଡକେଇଛନ୍ତି କହି ମୋତେ ନେଇଥିଲେ ଏବଂ ସେଠି ଯାଇ ଗୋଟେ ଦିନ ମୁଁ ଫେରି ଆସିଲା ପରେ ପୁଣି କହିଲେ ଯେ ବବି ବାବୁ ଆସନ୍ତା 22 ତାରିଖ ଦିନକୁ ଆପଣଙ୍କୁ ଆସିବା ପାଇଁ କହିଛନ୍ତି, ତେଣୁ ଆପଣ ସେଦିନ ଆସିବେ। ସେଇଥିପାଇଁ ମୁଁ ଯାଇ ସେଠି ପହଞ୍ଚିଲି ଏବଂ ଦେଖିଲି ଯେ କିଛି ଗୋଟେ ଦୁଇଟା ଏମିତି 4ଟା 5ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସେ ସମୟ ଗଡ଼େଇ ଗଡ଼େଇ ଚାଲିଲେ ଏବଂ ଏଇ ସମୟ ଭିତରେ 1:30ରୁ 2ଟା ମଧ୍ୟରେ ଯେ କିଛି ଆମ ସମାଜର ଭାଇ ଏବଂ ଅନ୍ୟ କିଛି ଭାଇମାନେ ପୁରୀ ଯାଇ ଶଙ୍ଖ ଭବନରେ ଆସି ପହଞ୍ଚିବାର ମଧ୍ୟ ମୁଁ ଦେଖିବାକୁ ପାଇଲି। ଏବଂ ସେ ତା ପୂର୍ବରୁ ମୁଁ ସେକେଣ୍ଡ ଫ୍ଲୋରରେ ଥିଲି। ସେକେଣ୍ଡ ଫ୍ଲୋରକୁ ଯେତେବେଳେ ଆମର କେତେ ଜଣଙ୍କୁ ସେଠିକି ନିଆଗଲା, ତାପରେ ମୁଁ ଯାଇ ଦେଖିଲି ଏବଂ ଜାଣିଲି ଯେ କିଛି ଗୋଟେ ହେବ। ତେଣୁ ମୁଁ ଆଉ କିଛି କହିପାରିଲି ନାହିଁ ବା ମୋର ଆଉ କିଛି କରିବାର ନଥିଲା। ଏହି ସମୟରେ ସେ ଯେତେବେଳେ 5ଟା ବେଳେ ପୁଣି କହିଲେ ଯେ ବବି ବାବୁ କହିଛନ୍ତି ସେଠିକି ଯିବା, ସେଠି ଆପଣ କହିବେ ଏବଂ ଏଇ ଯେଉଁ ଆସିଛନ୍ତି ପୁରୀ କି ଯାଇକିରି ଫେରିଛନ୍ତି, ସେମାନେ ମଧ୍ୟ ନବୀନ ନିବାସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇ ସେଠି ନବୀନକୁ ଦେଖା କରିକିରି।
ଆପଣଙ୍କ ଜାତି ତରଫରୁ, ଆପଣ ସମ୍ପ୍ରଦାୟ ତରଫରୁ ଆପଣ ନବୀନ ବାବୁଙ୍କୁ ଭେଟି ଯାଇଥିଲେ ନା ସେମିତି ବୁଲି ଯାଇଥିଲେ ପୁରୀ?
ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥିଲେ ଆପଣ?
ପୁରୀ ମୁଁ ତ ଯାଇନଥିଲି। ମୁଁ କେବଳ ଆମର ଯେଉଁ ଅବଜର୍ଭର କୁନବିହାରୀ ଦାସ ଏବଂ ନଳିନୀ ପ୍ରଧାନ ଡକେଇଥିଲେ ଯେ ନାଇଁ, ଆପଣଙ୍କୁ ବବି ଦାସ ଡାକିଛନ୍ତି, ସେଇଥିପାଇଁ ମୁଁ ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ଥିଲି।
ନାଇଁ, ଡାକିବା ପୂର୍ବରୁ କହିଥିଲେ କି ଆପଣଙ୍କୁ ଆପଣଙ୍କ ସମ୍ପ୍ରଦାୟ ତରଫରୁ ଏଭଳି ଷ୍ଟେଟମେଣ୍ଟ ଦେବାର ଅଛି, ଯେଉଁଥିରେ କି ଆପଣ ନଳିନୀ ବାବୁକୁ ସପୋର୍ଟ କରୁଛନ୍ତି ବୋଲି ସେଭଳିଆ କିଛି କହିଥିଲେ କି?
ନାଇଁ, ସେମିତି କିଛି କହି ନଥିଲେ ସେମାନେ ମୋତେ। କେବଳ ବବି ବାବୁ ଡାକିଛନ୍ତି, ଆଲୋଚନା କରିବେ ଆପଣଙ୍କ ସାଙ୍ଗେ।
ନାଇଁ, ଆପଣ ଗୋଣ୍ଡୱାନା ସମାଜ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜନଜାତି ବିଭାଗର ଆପଣ ଅଧ୍ୟକ୍ଷ ଅଛନ୍ତି ଅନୁଗୁଳ ଜିଲ୍ଲା ପାଇଁ। ତ ଆପଣ କେମିତି, କେଉଁ ପରିସ୍ଥିତିରେ କାଲି ଯେଉଁ ଭିଡ଼ିଓ କ୍ଲିପ୍ ଆମେ ଦେଖିଲୁ, ସେଥିରେ ଦେଖାଗଲା ଗୋଟେ ଚିତ୍ର, ଆପଣ କହୁଛନ୍ତି ଗୋଟେ ଚିତ୍ର, ୟା ଭିତରେ କ'ଣ କଥା ଅଛି? ସେଠି ଆମେ ଗୋଣ୍ଡୱାନା ଲୋକଙ୍କୁ ପାଇଲୁ ନାହିଁ ସେ ଫଟୋ କ୍ଲିପ୍ରେ, ଭିଡ଼ିଓ କ୍ଲିପ୍ରେ।
ଆଜ୍ଞା, ସେଠି ସେମାନେ ଯେଉଁ ପ୍ରକାର ମୋତେ ନେଇକିରି ହଠାତ୍ ସାମ୍ବାଦିକ ସମ୍ମିଳନୀରେ ପହଞ୍ଚେଇ ଦେଲେ, ସେଠି ମୋର ତ କିଛି କହିବାର ନଥିଲା ବା କହିବା ପାଇଁ ମୁଁ ଚାହୁଁନଥିଲି। କିନ୍ତୁ ଆପଣ ଆମ ଗଣ୍ଡ ସମାଜ ତରଫରୁ ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଇ ଏବଂ ଆମେ ତାଙ୍କ ପଛରେ ଅଛୁ ଏଇ କଥା କହିବା ଏବଂ ସେ ଯେଉଁ ଲୋକ ଗ୍ୟାଦରିଂ ହେଇକିରି ଥିଲେ, ସେମାନେ ସବୁ ସେଇଠି ରହିବା ପାଇଁ ରହିଥିବାରୁ ଆମ ପ୍ରତି ସେଟା ଗୋଟେ ଗୋଣ୍ଡୱାନ ବା ଗଣ୍ଡ ସମାଜର ସମାବେଶ ଭଳି ଗୋଟେ ଅନୁଭୂତ ହୋଇଗଲା। ଆମର ଗଣ୍ଡୱାନା ସମାଜକୁ କିଛି ମହୁରା ରଖି ତାଙ୍କ ସହିତ ଭିତିରିଆ ସମ୍ପର୍କରେ କୌଣସି ପ୍ରକାର ମଧ୍ୟ ଜଡ଼ିତ ନାହିଁ।
ଭବିଷ୍ୟତରେ ଆପଣ କାହାକୁ ସାହାଯ୍ୟ କରିବେ? ଗଣ୍ଡୱାନା ସମ୍ପ୍ରଦାୟକୁ ସାହାଯ୍ୟ କରିବେ କି ନାହିଁ?
ଗଣ୍ଡୱାନା ସମ୍ପ୍ରଦାୟକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି ଏବଂ ମୁଁ ସବୁବେଳେ ସେ ଗଣ୍ଡୱାନା ସମାଜ ସହିତ ରହିବି ଏବଂ ରହିଥିବି ମଧ୍ୟ।
ଶେଷ ପ୍ରଶ୍ନ, ଆଠମଲ୍ଲିକ ମହୋତ୍ସବରେ ସ୍ଥାନୀୟ ବିଧାୟକଙ୍କୁ ଦେଖା ମିଳିଲା ନାହିଁ, କିନ୍ତୁ ଆପଣ ନଳିନୀ ବାବୁଙ୍କ ସହିତ ଥିଲେ, ଯିଏକି ପରାଜିତ ସାଂସଦ ପ୍ରାର୍ଥୀ, ତାପରେ କ'ଣ ବକ୍ତବ୍ୟ ଦେବେ?
ସେଠି ମୋତେ ସବ୍ କଲେକ୍ଟର ମହୋଦୟ ଫୋନ୍ କରିକିରି କହିଲେ ଯେ 4 ଦିନ ପୂର୍ବରୁ ସେ ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କୁ ଦ୍ୱିତୀୟ ଦିନ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ରଖାଯାଉଛି, ଆପଣ ଯୋଗ ଦେବେ। ମୁଁ କହିଲି, ଆଜ୍ଞା, କ'ଣ ହେଉଛି? ମୁଁ ତ ଜାଣିନଥିଲି ଆଠମଲ୍ଲିକ ମହୋତ୍ସବ ଏଇ ତାରିଖରେ ହେଉଛି ବୋଲି। କ'ଣ ହେଉଛି? ନାହିଁ, ଆଠମଲ୍ଲିକ ମହୋତ୍ସବ ହେବ, ତେଣୁକରି ଦ୍ୱିତୀୟ ଦିନ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ରଖୁଛୁ ଏବଂ ସେ ନିମନ୍ତ୍ରଣ ପତ୍ରଟା ମଧ୍ୟ ପଠାଇ ଦେବୁ। ତେଣୁ ମୁଁ ସେଇ ହିସାବରେ ମୁଁ ଯାଇକି ପହଞ୍ଚିଥିଲି। ମୁଁ ପହଞ୍ଚିଲା ବେଳେ ଦେଖିଲି ନଳିନୀ ବାବୁ ଅଛନ୍ତି, ସେ ଆମର ଅବଜର୍ଭର କୁନବିହାରୀ ଦାସ ମଧ୍ୟ ଥିଲେ, ନହେଲେ ମୁଁ ତାଙ୍କ ସହିତ ବି ଯାଇ ନାହିଁ। ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସଦାଶିବ ନାୟକ, ଜିଲ୍ଲା ସଭାପତି, ଗୋଣ୍ଡ ମହାସଭା ଅନୁଗୁଳ, ସ୍ୱାଗତ କରୁଛି। ମୁଁ ନିଜେ ଗତକାଲି 22/1/24 ରିଖ ସୋମବାର ଦିନ ଭୁବନେଶ୍ୱରଠାରେ ଆମ୍ଭ ଆଠମଲ୍ଲିକ ଏରିଆର ଅଳ୍ପ କିଛି ଜାତି ସମାଜର ଭାଇ ଓ ଭଉଣୀଙ୍କୁ ନେଇ ଏକ ରୁଦ୍ଧଦ୍ୱାର ସାମାଜିକ ବୈଠକରେ ଥାଇ ପ୍ରେସମିଟ୍ ମାଧ୍ୟମରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ଗ୍ରାମଠାରେ ସଦ୍ୟ ଜଙ୍ଘାଦେବ ପୀଠ ପ୍ରତିଷ୍ଠା ସମୟରେ ଘଟିଥିବା ଅପ୍ରୀତିକର ରାଜନୈତିକ ଘଟଣାକୁ ନ୍ୟାୟୋଚିତ ଢଙ୍ଗରେ ଉପସ୍ଥାପନା ନକରି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ମାନସିକ ସ୍ତରରେ କିମକର୍ତ୍ତବ୍ୟ ବିମୂଢ଼ ହୋଇ ଯେଉଁ କଥା ରଖିଥିଲି, ଅନୁଗୁଳ ଜିଲ୍ଲା ସଭାପତି ହିସାବରେ ତାହା ମୁଁ ଭୁଲ କରୁଛି ବୋଲି ମାନି ନେଉଛି। କାହିଁକି ନା ଦାରୁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଜଙ୍ଘାପୀଠ ପ୍ରତିଷ୍ଠା ଭଳି ଏକ ଧର୍ମୀୟ କାର୍ଯ୍ୟକ୍ରମରେ କିଛି ନିମନ୍ତ୍ରଣ ହୋଇନଥିବା ବ୍ୟକ୍ତିଙ୍କ ଅଶୋଭନୀୟ ଆଚରଣ କଲେ କିଛି କଲେ, ଯାହାକି ପରେ ପରେ ମୁଁ ଟିଭି ମିଡ଼ିଆରେ ଦେଖି ନିଶ୍ଚିତ ହେଲି। ଏଣୁ ଗୋଣ୍ଡ ସମାଜର ଜଣେ ଶୃଙ୍ଖଳିତ ସଗା ଭାଇ ହିସାବରେ ମୁଁ ସ୍ୱୀକାର କରୁଛି, ପ୍ରଥମେ ଜାତି, ତାପରେ ପାର୍ଟି। ଜୟ ସେବା, ଜୟ ଜଙ୍ଘା, ଜୟ ପରସାପେନ।